ମିଜୋରାମରେ ଚାଲିଛି ଭାରତ ଜାପାନ ମିଳିତ ସୈନ୍ୟାଭ୍ୟାସ। ଧର୍ମ ଗର୍ଜିଆନ 2019 ନାଁରେ ଏହି ମିଳିତ ସେନାଭ୍ୟାସ ଗତ ଶନିବାରଠୁ ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 2 ତାରିଖ ଯାଏଁ ଏହି ସୈନ୍ୟ ଅଭିଯାନ ଚାଲିବ। ଦୁଇଟି ଦେଶର 25 25 ଯବାନ ଏଥିରେ ସାମିଲ ହେବେ। ଏ ସେନା ଅଭ୍ୟାସରେ ଜାପାନ ପକ୍ଷରୁ 34ତମ ଇନଫେଣ୍ଟ୍ରି ରେଜିମେଣ୍ଟର ଜାପାନୀ ଗ୍ରାଉଣ୍ଡ ସେଲ୍ଫ ଡିଫେନ୍ସ ଫୋର୍ସେସର ପ୍ରଥମ ଡିଭିଜନ ଓ ଭାରତୀୟ ଦଳରେ ଡୋଗ୍ରା ରେଜିମେଣ୍ଟର ଗୋଟିଏ ବାଟାଲିୟନ ସାମିଲ ହୋଇଛନ୍ତି। ଭାରତ ଜାପାନ ମଧ୍ୟରେ ସୈନ୍ୟ ସହଯୋଗ ବୃଦ୍ଧି କରିବା ପାଇଁ ଏ ମିଳିତ ସେନାଭ୍ୟାସ ଆରମ୍ଭ ହୋଇଛି। ଏଥିସହିତ ଦୁଇ ଦେଶର ଯବାନଙ୍କୁ ପାହାଡ଼ି କ୍ଷେତ୍ରରେ ଆତଙ୍କବାଦ ବିରୋଧୀ ଅଭିଯାନରେ ଦକ୍ଷ କରାଇବା ଏହି ସେନା ଅଭ୍ୟାସର ମୂଳ ଲକ୍ଷ୍ୟ। ଏଥିସହିତ ଧର୍ମ ଗର୍ଜିଆନ 2019 ସେନା ଅଭ୍ୟାସ ଦ୍ୱାରା ଭାରତ ଓ ଜାପାନ ମଧ୍ୟରେ ସମ୍ପର୍କ ବି ସୁଦୃଢ଼ ହେବ।